କଳାହାଣ୍ଡି ଜିଲ୍ଲାରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳକୁ ଚାଲାଣ ହେଉଥିବା 176 କଇଁଛ ଉଦ୍ଧାର ହୋଇଛନ୍ତି। ଚାଲାଣରେ ସମ୍ପୃକ୍ତ ଚାରି ଜଣଙ୍କୁ ଝରିଗାଁ ବନ ବିଭାଗ ଗିରଫ କରିଛି। ଗତକାଲି ରାତିରେ ଚାରି ଜଣ ବ୍ୟବସାୟୀ ବେଆଇନ ଭାବେ କଇଁଛ ଚାଲାଣ କରୁଥିବା କୌଣସି ସୂତ୍ରରୁ ଝରିଗାଁ ବନ ବିଭାଗ ଖବର ପାଇଥିଲା। ଏହାପରେ ଝରିଗାଁ ରେଞ୍ଜର ଗୋବିନ୍ଦ ଚନ୍ଦ୍ର ନାୟକ, ଫରେଷ୍ଟର ଗୁପ୍ତ ପ୍ରସାଦ ମହାନ୍ତି, ରାଜୁ ମଣ୍ଡଳ, ଫରେଷ୍ଟ ଗାର୍ଡ ଏମ୍ ବାବାଜୀ ରାଓ, ରମାକାନ୍ତ ସାହୁ ପ୍ରମୁଖଙ୍କ ସହ ଅନ୍ୟ କର୍ମଚାରୀ ଚକଲାପଦର ପଞ୍ଚାୟତ ଅନ୍ତର୍ଗତ କଂଗ୍ରା ଛକ ନିକଟରେ ଜଗି ରହିଥିଲେ। ରାତି ପ୍ରାୟ 8:30ରେ ଆସୁଥିବା ଦୁଇଟି ବାଇକ୍କୁ ବନ ବିଭାଗ କର୍ମଚାରୀ ଅଟକାଇ ଯାଞ୍ଚ କରିବାରୁ ଦୁଇଟି ବସ୍ତାରେ କଇଁଛ ରହିଥିଲେ। କଇଁଛଙ୍କୁ ଉଦ୍ଧାର କରିବା ସହ ଉଭୟ ବାଇକ୍କୁ ଜବତ କରାଯାଇଥିଲା। ଚାଲାଣରେ ସମ୍ପୃକ୍ତ କଳାହାଣ୍ଡି ଜିଲ୍ଲା ଗତମୁଣ୍ଡା ଗ୍ରାମର ଦିଗାମ୍ବର ଗୋପାଳ, ସର୍କିଗୁଡ଼ା ଗ୍ରାମର ଧର୍ମୁ ଚଲାନ, ତ୍ରିଲୋଚନ ଚଲାନ ଏବଂ ଗଗନେଶ୍ୱର ନାୟକଙ୍କୁ ଗିରଫ କରି ବନ ବିଭାଗ କାର୍ଯ୍ୟାଳୟକୁ ନିଆଯାଇଥିଲା। କଇଁଛ ଉମରକୋଟ ଅଞ୍ଚଳକୁ ବିକ୍ରି ପାଇଁ ନିଆଯାଉଥିବା ବୋଲି ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି। କଇଁଛଙ୍କୁ ଝରିଗାଁ ନର୍ସରୀରେ ସ୍ଥିତ କୁଣ୍ଡରେ ରଖାଯାଇଛି। ନବରଙ୍ଗପୁର ଡିଏଫ୍ଓଙ୍କ ସହ ଆଲୋଚନା ପରେ କଇଁଛଙ୍କୁ କୌଣସି ଜଳାଶୟରେ ଛଡ଼ାଯିବ ବୋଲି ଝରିଗାଁ ରେଞ୍ଜର ଶ୍ରୀ ନାୟକ ସୂଚନା ଦେଇଛନ୍ତି। କଳାହାଣ୍ଡି ଅଞ୍ଚଳରୁ ଶତାଧିକ କଇଁଛ ନବରଙ୍ଗପୁର ଜିଲ୍ଲାକୁ ଚାଲାଣ ହେଉଥିବା ବେଳେ ଏଥିରେ ଗୋଟିଏ ରାକେଟ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଏନେଇ ଅଧିକ ତଦନ୍ତ ଚାଲିଥିବା ଶ୍ରୀ ନାୟକ କହିଛନ୍ତି। Bureau report, Debanshu TV,